ବିଜେଡିରେ ବଢୁଛି ପାଣ୍ଡିଆନ ବିରୋଧୀ ସ୍ୱର। ଧୈର୍ଯ୍ୟର ବାଡ଼ ଭାଙ୍ଗିଲା, ହଟାଇବା ପ୍ରଚେଷ୍ଟା ଆରମ୍ଭ ହେଲା। ଯୁବଠୁ ବରିଷ୍ଠ ଏବେ ପାଣ୍ଡିଆନଙ୍କୁ ବିଦା କରିବାକୁ ଆରମ୍ଭ କଲେଣି ମିଶନ। ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ୱାକଫ ବିଲ୍ ଆଭିମୁଖ୍ୟ ପରେ ବିଜେଡି ଫାଳ ଫାଳ। ସସ୍ମିତ ଯେ ବଲିକା ବକରା, ତାହା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଥାରୁ ସ୍ପଷ୍ଟ। ତେବେ ପରୋକ୍ଷରେ ପାଣ୍ଡିଆନ ହିଁ ୱାକଫ ସପକ୍ଷରେ ଭୋଟ କରିବାକୁ ନିର୍ଦ୍ଦେଶ ଦେଇଥିବା କହି ଦେବାଶିଷ ଡିଲ୍ର ଗୁମର ଖୋଲିଛନ୍ତି।
ସସ୍ମିତ ପାତ୍ରଙ୍କୁ ଏଇଠି ମୁଁ ଦୋଷ ଏଇଥିପାଇଁ ଦେବି ନାହିଁ। ସେ ନିର୍ଦ୍ଦେଶ ନିଅନ୍ତି, କିନ୍ତୁ ନବୀନ ବାବୁଙ୍କର ଯିଏ ପ୍ରମୁଖ ପରାମର୍ଶଦାତା ଅଛନ୍ତି, ତାଙ୍କ ନାଁ ମୋର ଧରିବାର ଦରକାର ନାହିଁ, ସମସ୍ତେ ଜାଣିଛନ୍ତି କିଏ।
ଅତି ଚତୁର ଭାବେ ପାଣ୍ଡିଆନ ସାଂସଦ ସସ୍ମିତ ପାତ୍ରଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗି ଖସିଯିବାକୁ ବସିଥିଲେ କି? କିନ୍ତୁ ଗୁମର ଫିଟିବା ପରେ ଏବେ ପାଣ୍ଡିଆନ ବିରୋଧୀ ରକ୍ତମୁଖା। ଗୋଟିଏ ପଟେ ଦେବୀ, ଅତନୁ, ପ୍ରତାପ ଓ ସଞ୍ଜୟଙ୍କ ଭଳି ପାଣ୍ଡିଆନ କ୍ୟାମ୍ପର ନେତା ତ ଅନ୍ୟପଟେ ବରିଷ୍ଠ ବିଧାୟକ ଓ ନେତା। ବିରୋଧୀ ଗୋଷ୍ଠୀ ଏବେ ଯୁଦ୍ଧଂଦେହୀ ଡାକରା ଦେଇଥିବା ବେଳେ ପାଣ୍ଡିଆନ କ୍ୟାମ୍ପର ନେତାଙ୍କ ଟେନସନ ବଢ଼ିଯାଇଛି। ଆଉ କାମ କରୁନି ପାଣ୍ଡିଆନ ବନ୍ଦନା। ବିଜେଡିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ନବୀନ ଚୁପ୍।
ଗୋଟିଏ ପକ୍ଷରେ ବ୍ୟକ୍ତି, ଆଉ ଗୋଟେ ପକ୍ଷରେ ଦଳର ଆଭିମୁଖ୍ୟ, ଦଳର ନିଷ୍ପତ୍ତି। କିଏ ବଡ଼, ଦଳ ବଡ଼ ନା ବ୍ୟକ୍ତି ବଡ଼? ବିଜେଡ଼ିର ସ୍ୱାର୍ଥ ବିରୁଦ୍ଧରେ ଏକତରଫା ଭାବରେ ବିନା ଅଧିକାରରେ କାମ କରିଛନ୍ତି।
ଦଳ ଯେଉଁ ନୀତି ଆଧାରରେ ଚାଲିଛି, ସେ ନୀତିକି ବଦଳାଇବା କ୍ଷମତା କାହାର ଅଛି? ସିଏ କିଏ? ତାଙ୍କର ସେ କ୍ଷମତା ଅଛି କି? କରିପାରିବେ କି ସେ? ସେ କହିବେ କି କହନ୍ତୁ। ଯଦି କହିବେ ଯେ ସଭାପତି କହିଲେ ମୋତେ, ସେ ବି ଗୋଟେ କଥା। ସଭାପତି କହିନାହାନ୍ତି, ସଭାପତି ତ ନିର୍ଦ୍ଦିଷ୍ଟ ଭାବରେ ବିରୋଧ କରିବା ପାଇଁ କହିଛନ୍ତି।
ସେପଟେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ତିଆରି କରିଥିଲେ ନୂଆ ପ୍ଲଟ୍। ଉଦ୍ଦେଶ୍ୟ ବିଜେଡି ଡୋରିକୁ ପୁଣି ନିଜ ହାତରେ ରଖିବା। ଚର୍ଚ୍ଚା ହେଉଛି, ନିକଟରେ ଭିଆର୍ଏସ୍ ନେଇଥିବା ପତ୍ନୀ ସୁଜାତାଙ୍କୁ ଏଣ୍ଟ୍ରି କରାଇବାକୁ ଆରମ୍ଭ କରିଥିଲେ ପ୍ରୟାସ। ଗତକାଲି ସେହି କ୍ରମରେ ବିଜେଡିର ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଓ ଶତାଧିକ ସମର୍ଥକ ନବୀନ ନିବାସ ଆସି ପାଣ୍ଡିଆନଙ୍କ ସପକ୍ଷରେ ନବୀନଙ୍କୁ ଭେଟି ଗୁହାରି କରିଥାନ୍ତେ। ପ୍ରତିଦିନ ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରୁ ନେତା, କର୍ମୀ ଓ ସମର୍ଥକ ଆସି ନବୀନଙ୍କୁ ଭେଟି ପାଣ୍ଡିଆନଙ୍କୁ ଓଡ଼ିଶା ନ ଛାଡ଼ିବାକୁ ନିବେଦନ କରିଥାନ୍ତେ। ଆଉ ଶେଷରେ ପାଣ୍ଡିଆନ ନିଜକୁ ଦୂରରେ ରଖି ଧର୍ମପତ୍ନୀଙ୍କୁ ଦଳର ଡୋରି ଧରାଇଥାନ୍ତେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ଯେଉଁଥିପାଇଁ ଅତନୁ ଓ ପ୍ରତାପ ଜେନାଙ୍କ ଭଳି ନେତା ସୁଜାତାଙ୍କ ସପକ୍ଷରେ ସୋସିଆଲ ମିଡିଆରେ ମତ ରଖିଥିଲେ। ମାତ୍ର ସସ୍ମିତ ପ୍ରସଙ୍ଗରେ ବରିଷ୍ଠ ଏବେ ନବୀନଙ୍କ ଉପରେ ଚାପ ପକାଇ ଚେକ୍ ଦେବାରେ ସଫଳ ହୋଇଛନ୍ତି। ଅନ୍ୟପଟେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ବିରୋଧୀ ବି ବୟାନବାଜି କରିଛନ୍ତି।
ପାଣ୍ଡିଆନ ହେଲିକପ୍ଟର ଧରିକିରି ସାରା ରାଜ୍ୟ ବୁଲୁଥିଲା। ତ ତାର ଲକ୍ଷ୍ୟ ଥିଲା ଯେ ଏଇଥରକ ବିଜେଡ଼ି ଜିତିଲା ପରେ ସେ ନିଜେ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତା। ଓଡ଼ିଶାକୁ ଲୁଟ୍ କରିକି ପଳେଇବ, ସେଟା ଚଳିବ ନାହିଁ। ଆଜି ଆକ୍ସନ୍ ନିଆହେଇଛି, କାଲି ନିଆହେବ। କାହାକୁ ଆମେ ଛାଡ଼ିବୁ ନାହିଁ। ପାର୍ଟି କାହା କଣ୍ଟ୍ରୋଲରେ ନାହିଁ, ଏଇଥିରୁ ଜଣାପଡ଼ିଗଲା।
ପାଣ୍ଡିଆନଙ୍କ ଫିରା ଘର ଭିତରେ ଅଛନ୍ତି, ଘରେ ବସି ଗୋଟି ଚଲାଉଛନ୍ତି। ଦୁଇ ଭାଗ ତାଙ୍କର ହେଇଛନ୍ତି, ଗୋଟେ ଭାଗ ସନ୍ଦେହ କରୁଛନ୍ତି, ଗୋଟେ ଭାଗ ଖୋଲାଖୋଲି କହୁଛନ୍ତି। ବିଜୁ ଜନତା ଦଳର ଆୟୁଷ ବେଶୀ ଦିନ ନାହିଁ।
ବିଜୁ ଜନତା ଦଳରେ କନ୍ଦଳ ନାହିଁ, ସମସ୍ୟା କିଛି ନାହିଁ, ସମସ୍ୟା ନାହିଁ, ସବୁ ରାଜନୈତିକ ଦଳ ରହିଛି।
ପାଣ୍ଡିଆନ ଯେଉଁ ଏକଛତ୍ରବାଦ ନୀତି ଦଳରେ ଆରମ୍ଭ କରିଥିଲେ, ତାକୁ ଏବେ କଡ଼ା କାଉଣ୍ଟରର ସମ୍ମୁଖୀନ ହେବାକୁ ପଡୁଛି। ବିଜେଡି ନେତାଙ୍କ ଏଭଳି ପାଣ୍ଡିଆନ ବିରୋଧୀ ମେଳି ପାଇଁ ଆଗକୁ ରୋଚକ ଚିତ୍ର ଦେଖିବାକୁ ମିଳିପାରେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।